ଭାରତୀୟ ଯବାନରୁ ନିଜର କାର୍ଯ୍ୟକାଳ ଶେଷ କରି ଆଜି ଯାଜପୁର ଜିଲ୍ଲାର ବ୍ୟାସନଗରରେ ପହଞ୍ଚନ୍ତି ଯବାନ ଭାଇ, ଯେ ସେମାନେ କିଭଳି ଭାବରେ ଦେଶ ପାଇଁ ଲଢ଼େଇ କରୁଥିଲେ ଏବଂ ନିଜର କାର୍ଯ୍ୟକାଳ ଶେଷ କଲା ପରେ ନିଜ ଜନ୍ମ ମାଟିରେ ଆସି ପହଞ୍ଚନ୍ତି ଏବଂ ସେମାନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ସହିତ ଗ୍ରାମବାସୀମାନେ ତାକୁ ଆଣି ତାଙ୍କର ନିଜର ବାସଭବନରେ ପହଞ୍ଚନ୍ତି। ତ ଆମ ସହିତ ଅଛନ୍ତି ଭାରତୀୟ ଆର୍ମିର ଜଣେ ଭାଇ ଅଛନ୍ତି, ତା ସହିତ ଅଧିକ ଆଲୋଚନା କରିବା। କେମିତି କ'ଣ ଆପଣ ଯେଉଁ ଯେତେବେଳେ ଜଏନ୍ କରିଥିଲେ ଆଉ ଦେଶ ପାଇଁ କେମିତି କ'ଣ କାମ କରୁଥିଲେ?
ସାର୍, ଆମେ ଦେଶ ପାଇଁ 2024 ମାର୍ଚ୍ଚ 2005ରେ ଆମେ ଜଏନ୍ କଲୁ। अभी 31 ମାର୍ଚ୍ଚ 2022ରେ ଆମେ ପେନସନ୍ରେ ଆସିଲୁ। 24 17 साल के दौरान ଆମ ସର୍ଭିସରେ ବହୁତ ଆଚ୍ଛା ସର୍ଭିସ୍ ହେଇଛି। ଉଡ଼ି ଆଟାକ୍ ସାର୍ ଆରମ୍ଭ କରି ଆମର ଗଲୱାନ ଘାଟି ତକ ଆମେ ଆଟେଣ୍ଡ କରିଛୁ। ତେଣୁ 2016-17ରେ ଉଡ଼ି ଆଟାକ୍ ହେଇଥିଲା, ଆପଣ ଜାଣିଥିବେ, ୱାର୍ଲଡ ରେକର୍ଡ଼ ହେଇଥିବ। ସେ ଉଡ଼ି ଆଟାକ୍ରେ ଆମେ ସାମିଲ ହେଇଥିଲୁ। ତାପରେ ପରେ ଗଲୱାନ ଘାଟିରେ ବି ସାମିଲ ହେଇଥିଲୁ।
ତ କେତେ ଖୁସି ଲାଗୁଥିଲା ଦେଶ ପାଇଁ ଯେତେବେଳେ କାମ କରୁଥିଲେ, କେତେ ଖୁସି ଲାଗୁଥିଲା ଯେତେବେଳେ?
ଦେଶ ପାଇଁ ବହୁତ ଖୁସି ଲାଗୁଥିଲା। ଯାଉ ସହି ସଲାମତ ଆମେ ଘରକୁ ଫେରି ଆସିଲୁ।
ତ ଯେଭଳି ଶୁଣୁଥିଲେ ଜଣେ ଭାଇ ଯାହା କହିବା କଥା, ଦେଶ ପାଇଁ ଯେତେବେଳେ ସେ କାମ କରୁଥିଲେ ନିଜକୁ ଏତେ ଖୁସି ଲାଗୁଥିଲା। ତେବେ ଆମ ସହିତ ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ତ କ'ଣ କହିବେ, ଆଜି ପୁଣି ନିଜର ଜନ୍ମମାଟିରେ ଆସି ପହଞ୍ଚନ୍ତି, ଆପଣ ଯେତେବେଳେ କାମ କରୁଥିଲେ କେଉଁ କେଉଁ ରେଜିମେଣ୍ଟରେ କାମ କରୁଥିଲେ, କ'ଣ ହେଇଥିଲା?
ମୁଁ 6 ବିହାର ରେଜିମେଣ୍ଟରେ କାମ କରୁଥିଲି। ବିହାର ଗ୍ରୁପ୍ ଆମର 20ଟା ୟୁନିଟ୍, 20 ବାଟାଲିୟନ, ଆଉ 6 ବାଟାଲିୟନ ଆମର କୁହନ୍ତି। ଆଉ ଆମେ 2005ରେ ଭର୍ତ୍ତି ହେଇଥିଲୁ। ଆଉ ଏ ରିଟାୟାରମେଣ୍ଟ ଯାଉଛୁ 31 ମାର୍ଚ୍ଚ 2000କୁ ଆସିଲୁ। 17 ବର୍ଷ ପୁରା ହେଇସାରିଲା ପରେ ଆମେ ଆସିଛୁ। ତାପରେ ଆମର ଘଟଣା ହେଉଛି ଓଡ଼ିଆ ଆଟାକ୍, ଆପଣ ଶୁଣିଥିବେ, ଓଡ଼ିଆ ଆଟାକ୍ରେ ଆମେ ଥିଲୁ, ଆମ ୟୁନିଟ୍ରେ ହେଇଥିଲା। ପୁଣି ଗଲବାନ ଘାଟିରେ ଯାଇଥିଲୁ। ସେଇ ବଡ଼ ବଡ଼ ଦୁଇଟା ହେଉଛି ଆମ ଆଖି ସାମ୍ନାରେ ହେଇଥିଲା।
ଯେଉଁ ଦିନଟି ଆମେ ବହୁତ ଆଗରୁ ଆମେ ହିସାବ କରିକି ରଖିଥିଲୁ, ଏଇ ଦିନ ଘରକୁ ପହଞ୍ଚିବୁ, ସେଇ ମୁହୂର୍ତ୍ତ ଏବେ ପହଞ୍ଚି ବହୁତ ଖୁସି ଲାଗୁଛି ଆମକୁ।
ସମସ୍ତ ଯିବା ପୂର୍ବରୁ ଯଦି ଲଢ଼େଇ ହୋଇଯାଏ, ତାହେଲେ ସମସ୍ତଙ୍କୁ ପ୍ରିପେୟାର କରାଯାଏ। ଯିବା ପୂର୍ବରୁ କେମିତି ପ୍ଲାନିଂ କରାଯାଏ, ସମସ୍ତଙ୍କୁ ପୂର୍ବରୁ କୁହାଯାଏ କି ତୁମେ ଏମିତି ଯିବ, ଏସବୁ ସାମାନ ନେଇକି ଯିବ। ସେଭଳି ଆଗରେ ଯିବା ପୂର୍ବରୁ ପ୍ରସ୍ତୁତ କରାଯାଏ ସେମାନଙ୍କୁ। ଯଦି ଲଢ଼େଇ ହୁଏ, ତାହେଲେ ମତଲବ ସୀମାରେ ଯେଉଁ ପୋଷ୍ଟ ଗୁଡ଼ା ଅଛି, ସବୁ ବଙ୍କରରେ ତିଆରି କରାଯାଏ ପୂର୍ବରୁ, ମାନେ ମାଟି ତଳେ ତାଙ୍କୁ ପୋଷ୍ଟ ତିଆରି କରାଯାଏ। ତ ଗଲା ବି ଯଦି ଆଟାକ୍ କରାଯାଏ, ତାହେଲେ ମତଲବ ଯବାନ ସେଫ୍ଟିରେ ରହିପାରିବେ।
ଆଉ ଆମ ଭାରତୀୟ ଯବାନଙ୍କର ଏତିକି ତାକତ ଅଛି, ଆମକୁ କେଉଁଠି ବି ଛାଡ଼ି ଦିଅନ୍ତୁ, ଆମର ବରଫ ଉପରେ ଛାଡ଼ି ଦିଅନ୍ତୁ, ପାହାଡ଼ ଉପରେ ଛାଡ଼ି ଦିଅନ୍ତୁ, ୟା ତ ଡେଜର୍ଟ ଇଲାକାରେ ଛାଡ଼ି ଦିଅନ୍ତୁ, ଆମେ ସେଠି ରହିପାରିବୁ। ସେଠି ରହିକି ଆମେ ଆଖରି ମୁହୂର୍ତ୍ତ ଆମେ ଲଢ଼େଇ କରିପାରିବୁ ସେଠି।
ଆମ ସହିତ ଜଣେ ଗାଁର ଭାଇ ଅଛନ୍ତି, କ'ଣ କହିବେ, ଯେତେବେଳେ ପହଞ୍ଚିଲେ ଆପଣ କେତେ ଖୁସି ଲାଗୁଛି?
ଆମର ଯାଜପୁର ଜିଲ୍ଲା କଳିଙ୍ଗନଗରର ଯେଉଁ 4 ଜଣ ଭାଇ ଯବାନୀ ଆଜି ଫୌଜି ଭାରତ ମାଟିରେ ବିଗତ ଲଢ଼େଇ କରିକିରି ଜୀବନକୁ ବାଜି ଲଗେଇକିରି ସିଏ ତାଙ୍କ ଜନ୍ମ ମାଟିକି ଫେରୁଛନ୍ତି। ଆମେ କଳିଙ୍ଗନଗର ସମସ୍ତ ଗ୍ରାମବାସୀ ଏବଂ କଳିଙ୍ଗନଗର ସମସ୍ତ ଆଦିବାସୀ ଭାଇମାନେ ପରମ୍ପରା ହିସାବରେ କଳିଙ୍ଗନଗର ଷ୍ଟେସନରୁ ତାଙ୍କୁ ପଦଯାତ୍ରା ସଭା ରାଲିରେ ତାଙ୍କ ବାସଭବନରେ ଆସି ପହଞ୍ଚିଲୁ। ଆମେ ଏଥିପାଇଁ ବହୁତ ଗର୍ବ ଆଉ ଗୌରବ।
ତ ଆପଣ ଯାହା ଶୁଣୁଥିଲେ ଯେ ସମସ୍ତେ ବର୍ତ୍ତମାନ ଖୁସିର ମୁହୂର୍ତ୍ତ, ଯେହେତୁ ଚାରିଜଣ ଭାଇ ଯେତେବେଳେ ଆସି ନିଜର ଜନ୍ମମାଟିରେ ପହଞ୍ଚିଲେ ସମସ୍ତ ମନରେ ଖୁସି ଯେ କି ସେମାନେ ଦେଶ ପାଇଁ ଆମ ପାଇଁ ଯେଭଳି ଦିନ ରାତି ଏକ କରି କାମ କରୁଥିଲେ ଏବଂ ଦେଶ କିଭଳି ସୁରକ୍ଷା ରହିବ ରୀତିଦିନ କାମ କରୁଥିଲେ, ଏହା ସେମାନଙ୍କ ପାଇଁ ଏକ ଗୌରବ ମୁହୂର୍ତ୍ତ। ଯାଜପୁରରୁ ଜ୍ଞାନରଞ୍ଜନ ଓଝା, ETV Bharat.